କେନ୍ଦ୍ରାପଡ଼ାରେ ଭାରତ ବନ୍ଦର ପ୍ରଭାବ। ଯାନବାହନ ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଏହାର ପ୍ରଭାବ କେନ୍ଦ୍ରାପଡ଼ାରେ କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା।
ଆଜି ଭାରତ ବନ୍ଦ କେନ୍ଦ୍ରାପଡ଼ାରେ କିଭଳି ତାର ପ୍ରଭାବ ରହିଛି? 10ଟି ଟ୍ରେଡ ୟୁନିୟନ ହେଉ ବା କୃଷକ ସଂଗଠନ ହେଉ, ଆଜି ସାରା ଭାରତ ବନ୍ଦ କରିଥିବା ବେଳେ ତାର କେନ୍ଦ୍ରାପଡ଼ାରେ କିଭଳି ପ୍ରଭାବ ରହିଛି? ଆମ ସହିତ ଅଛନ୍ତି ଯେ ପ୍ରୋଟେଷ୍ଟ କରୁଛନ୍ତି, ଆଜି ପଚାରି ବୁଝିବା କିଭଳି ରହିଛି ଭାରତର ପ୍ରଭାବ।
44ଟି ଶ୍ରମ ଆଇନକି ବଦଳାଇକି ଆମ୍ବାନୀ ଆଦାନୀ ସପକ୍ଷରେ 4ଟି ଶ୍ରମ କୋଡ କାର୍ଯ୍ୟକାରୀ କରିଛନ୍ତି ଏବଂ କହିଥିଲେ ଯେ ଏମଏସପି ପାଇଁ ଆଇନ ଆଣିବୁ, ଆଣିଲେ ନାହିଁ। ବିଦ୍ୟୁତ ବିଲ୍ 2025 କାର୍ଯ୍ୟକାରୀ କରିକି ସାରା ଦେଶର ଗ୍ରାହକ ମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି। ତା ବିରୁଦ୍ଧରେ ସାରା ଦେଶବ୍ୟାପୀ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ କେନ୍ଦ୍ରାପଡ଼ାରେ ଜିଲ୍ଲାରେ ସମସ୍ତ ବ୍ଲକରେ ବନ୍ଦ କାର୍ଯ୍ୟକାରୀ କରାଯାଉଛି। ଆମେ ଏଠି ମଧ୍ୟ କେନ୍ଦ୍ରାପଡ଼ାରେ ତିନିମାଣିରେ ରାସ୍ତା ଅବରୋଧ ସହିତ କେନ୍ଦ୍ରାପଡ଼ା ସହର ସମସ୍ତ ଦୋକାନ ବଜାର, ଅଫିସ ଦପ୍ତରକୁ ଆମେ ମଧ୍ୟ ବନ୍ଦ କରୁଛୁ। ଇଏ ହଉଛି ଆଜିର ଆମର ସମ୍ପୂର୍ଣ୍ଣ ସଫଳ ହେଇଛି ବନ୍ଦ।
ଶ୍ରମ ଆଇନ ଯୋଉ ଥିଲା 24ଟା ଶ୍ରମ ଆଇନ, ତାକୁ ବାତିଲ କରିକିରି 4ଟା ଶ୍ରମ ଆଇନ କଲେ। ବିଶେଷ ଭାବରେ ଆମ ଓଡ଼ିଶାରେ ପାଚିକା ଆଉ ଯୋଉମାନେ ଶ୍ରମଜୀବୀ ମଣିଷ, ତାଙ୍କୁ ତା ଦେହରୁ ବାଦ ଦିଆଯାଇଛି। ଏ ଗୋଟେ ଅଭୂତପୂର୍ବ ନୀତି, ଯାହା ଫଳରେ ଶ୍ରମ ଆଇନରେ ସବୁ କାମ ପାଇଁ ସମାନ ଦରମା, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଏବଂ ଶ୍ରମ ଆଇନ ବଳରେ 8 ଘଣ୍ଟା ଯୋଉ ଥିଲା, 8 ଘଣ୍ଟାର ବର୍ତ୍ତମାନ ପ୍ରାୟ 12 ଘଣ୍ଟା ଲୋକମାନେ କାମ କଲେଣି। ଏଇ ଯୋଉ ସବୁ ଅମାନବିକ କଥା, ଶ୍ରମିକ ଉପରେ ଯୋଉ ଆକ୍ରମଣ, ଶ୍ରମଜୀବୀ ଉପରେ ଯୋଉ ଆକ୍ରମଣ, ତାରି ପ୍ରତିବାଦରେ ସମଗ୍ର ଭାରତ ବର୍ଷରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯେତେବେଳେ ଏଇ ଯୋଉ 4 ଶ୍ରମ ଆଇନ କରାଗଲା, ସେତେବେଳେ ଟ୍ରେଡ ୟୁନିୟନ ମାନଙ୍କୁ ପଚରା ଯାଇନି, ପରାମର୍ଶ ଦିଆଯାଇନି, ବୁଦ୍ଧିଜୀବୀ ମାନଙ୍କ ମତାମତ ନିଆଯାଇନି। ଏକପାଖିଆ ଭାବରେ ଗୋଟେ ହିଟଲରୀ ଶାସନରେ ଏହା କରାଯାଇଛି। ତେଣୁ ତା ବିରୁଦ୍ଧରେ ଆମେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଇ ବନ୍ଦ ପାଳନ ଆହ୍ୱାନ ଦେଇଛୁ ଏବଂ ବନ୍ଦ ବି ପରୀକ୍ଷାକୁ ସଫଳ ହେଇଛି।
ଏ ଭାରତ ବନ୍ଦର ପ୍ରଭାବ କିଭଳି କେନ୍ଦ୍ରାପଡ଼ାରେ ପଡିଛି? ରାସ୍ତାଘାଟ ସବୁ ଠପ, ବସ୍ ଠପ, ଚଳାଚଳ ବନ୍ଦ, ଯାତ୍ରୀମାନେ ନାନାଦି ହଇରାଣ ହଉଛନ୍ତି, ପେଟ୍ରୋଲ ପମ୍ପ ବନ୍ଦ, ସମସ୍ତ ବନ୍ଦ। ନାକା ପ୍ରତ୍ୟେକ ଛକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।